ଆଚ୍ଛା ମା, ଇଏ ସବୁ କ'ଣ ହାତରେ ତିଆରି କରି ହାତରେ ରଙ୍ଗ ଦଉଛ? ତିଆରି ବି ହାତରେ କରୁଛ? ଏତେ ନିପୁଣତାର ସହିତ କାମ, ଅତି ସୁନ୍ଦର ଲାଗୁଛି ଜିନିଷ ଗୁଡ଼ିକ ଦେଖିବା ପାଇଁ। ସେ ହାତୀ, ଘୋଡ଼ା, ସିଂହ ବିଭିନ୍ନ ପ୍ରକାରର ଆକାର ଦିଆହେଇଛି ଆଉ ବିଭିନ୍ନ କଲର ଦିଆହେଇଛି ଏବଂ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଲାଗୁଛି।
ଉପରକୁ ଶୁଣ୍ଢ ହାତୀ ଆଜ୍ଞା ଆସିବ 4500 ଯୋଡ଼ା।
ସେ ଶୁଣ୍ଢ ହାତୀ ରହିଛି 4500 ଯୋଡ଼ା।
ଆଜ୍ଞା।
ଆଚ୍ଛା।
ଏଗୁଡ଼ା ଆସିବ 2800।
ଏ ଗୋଲ୍ଡେନ କଲର ହାତୀ ଆସିବ 2800। ଯୋଉ ସାଇବାବାଙ୍କ ମୂର୍ତ୍ତି ରହିଛି, ସାଇବାବାଙ୍କ ମୂର୍ତ୍ତି କେତେ କ'ଣ ରେଟ୍ ଆସୁଛି? 300 ଟଙ୍କା ଆସୁଛି। ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। କଲ୍ୟାଣ ଓଡ଼ିଆ ଭ୍ଲଗ୍ସ ଆପଣ ସମସ୍ତଙ୍କୁ ପୁଣି ଥରେ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆ ସମ୍ମୁଖରେ ଅଛି। ବର୍ତ୍ତମାନ ଏ ପ୍ରଦର୍ଶନୀ ପଡ଼ିଆରେ ମୃତ୍ତିକା ମେଳା ଚାଲିଛି 2023, ମୃତ୍ତିକା ମେଳା 2023 ଚାଲିଛି। ଏହି ମୃତ୍ତିକା ମେଳାରେ ବହୁତ ଭଲ ଭଲ ଜିନିଷ, ମାଟିର ବହୁତ ଭଲ ଭଲ ଜିନିଷ ମିଳିଥାଏ। ଆଜି ଆମେ ଏଇ ମୃତ୍ତିକା ମେଳା ବୁଲିବା, ଦେଖିବା ମାଟିର ସବୁ କ'ଣ ଆସବାବପତ୍ର ଜିନିଷପତ୍ର ମିଳୁଛି ଆଉ ତାର ମୂଲ୍ୟ ସବୁ କେତେ କ'ଣ ରହିଛି, ସବୁ ଆଜି ଆମେ ବୁଲିକି ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଯେଉଁ ମୃତ୍ତିକା 2023 ବା ଟେରାକୋଟା 2023 ଚାଲିଛି, ଏଇଟା ତାଙ୍କର ମୁଖ୍ୟ ଫାଟକଟି ରହିଛି। ଭଲ ସୁନ୍ଦର ଭାବରେ ଫାଟକଟିକୁ ସଜା ଯାଇଛି। ଏଇଟା ତାଙ୍କର ଅଫିସଟି ରହିଛି ଏଠି। ସାଜସଜା କାଫି ସୁନ୍ଦର ହେଇଛି, ସାଜସଜା ବହୁତ ଭଲ ହେଇଛି, କାଫି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଇ ଆମର ଯେଉଁ ମୃତ୍ତିକା 2023 ରହିଛି, ଏଇ ମାଟିର କାରୁକାର୍ଯ୍ୟ, ମାଟି ନିର୍ମିତ ଆସବାବପତ୍ର ଗୁଡ଼ିକ ବିକ୍ରି ପାଇଁ କେତେ ଗୁଡ଼ାଏ ଷ୍ଟଲ୍ ହେଇଛି ଦେଖନ୍ତୁ। ପୁରା ଏମୁଣ୍ଡରୁ ଲଗେଇକି ସେମୁଣ୍ଡ ପର୍ଯ୍ୟନ୍ତ ପାଖାପାଖି ବହୁତ ଗୁଡ଼ିଏ ଷ୍ଟଲ୍ ହେଇଛି ଏବଂ ସବୁ ଷ୍ଟଲ୍ରେ ବିଭିନ୍ନ ପ୍ରକାରର ମାଟି ନିର୍ମିତ ଆସବାବପତ୍ର, ମାଟି ନିର୍ମିତ ଜିନିଷପତ୍ର ଉପଲବ୍ଧ ହେଉଛି। ମାଟି ନିର୍ମିତ ଆସବାବପତ୍ର ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଠି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଷ୍ଟଲ୍ ରହିଛି। ବିଭିନ୍ନ ପ୍ରକାର ଜିନିଷ, ମାଟି ନିର୍ମିତ ଜିନିଷ ସବୁ ଏଠାରେ ମିଳୁଛି। ଆମର ଏଇ ଷ୍ଟଲରେ ଭାଇ ଜଣକ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିକି ବୁଝିବା ତାଙ୍କ ଷ୍ଟଲରେ କ'ଣ କ'ଣ ମାଟି ନିର୍ମିତ ଜିନିଷ ସବୁ ଆଭେଲେବୁଲ୍ ରହିଛି ଏବଂ ତାର ମୂଲ୍ୟ ସବୁ କେତେ କ'ଣ ରହିଛି। ଭାଇ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆପଣଙ୍କ ଷ୍ଟଲରେ କ'ଣ କ'ଣ ମାଟି ନିର୍ମିତ ଜିନିଷ ଗୁଡ଼ାକ ସବୁ ରହିଛି ଏବଂ ତାର ମୂଲ୍ୟ କ'ଣ କେମିତି ରହୁଛି, ଟିକେ କୁହନ୍ତୁ।
ଆମ ଏଇଟା ଆମ ସୁବର୍ଣ୍ଣପୁରରୁ ଆସିଛୁ। ଆମ ଏଇଟା ମାଟି ଷ୍ଟଲ୍।
ସୁବର୍ଣ୍ଣପୁରରୁ?
ସୁବର୍ଣ୍ଣପୁର। ତ ହାଣ୍ଡି ଅଛି 200, 250, 150, 100 ଏମିତି।
କୋଉ ସେ ବଡ଼ ହାଣ୍ଡି?
ବଡ଼ ହାଣ୍ଡି 200।
ବଡ଼ ହାଣ୍ଡି 200।
ହଁ।
ଟିକେ ଜୋରରେ କୁହନ୍ତୁ।
ମିଡ଼ିଲ୍ ସାଇଜ୍ ହାଣ୍ଡି 150, ଆଉ ଛୋଟିଆଟା 100 ଟଙ୍କା, କଡ଼େଇ 150 ଟଙ୍କା।
କଡ଼େଇ 150।
ହଁ।
ଆଚ୍ଛା, ମିଡିଲ୍ ସାଇଜ୍ କେତେ କହୁଥିଲେ? ମିଡିଲ୍ ସାଇଜ୍ ହାଣ୍ଡି?
150।
ମିଡିଲ୍ ସାଇଜ୍ ହାଣ୍ଡି 150।
150।
ତାୱା ରହିଲା?
ତାୱା ରହିଲା 100 ଟଙ୍କା, ଆଉ ସେଟା 120 ଟଙ୍କା।
ତାୱା 100 ଟଙ୍କା ଆଉ ସେ କଡ଼େଇ?
120 ଟଙ୍କା।
120 ଟଙ୍କା।
ଆଉ କପ୍ ରହିଲା 10 ଟଙ୍କା।
କପ୍ ଗୁଡ଼ାକ 10 ଟଙ୍କା ଲେଖାରେ ମିଳୁଛି। ଆଚ୍ଛା।
ବୋତଲଟା ହେଉଛି 200 ଟଙ୍କା।
ବୋତଲ 200 ଟଙ୍କାରେ ମିଳୁଛି।
200। ଦହି ହାଣ୍ଡି ଅଛି 50 ଟଙ୍କା।
ଏ ହାଣ୍ଡି, ଏଇ ଯୋଉ ଛୋଟ ଛୋଟ ହାଣ୍ଡି ଗୁଡ଼ାକ, ଏଇ ହାଣ୍ଡି ଗୁଡ଼ାକ ତ?
ହଁ, ହାଣ୍ଡି ଗୁଡ଼ାକ।
50 ଟଙ୍କାରେ?
50 ଟଙ୍କା।
ଆଚ୍ଛା।
ତାପରେ ଦୀପ ରହୁଛି, କଲରିଂ ଦୀପ 30 ଟଙ୍କା।
ଆଚ୍ଛା, କଲରିଂ ଦୀପ 30 ଟଙ୍କା।
ହଁ। ଆଉ ଝୁଣା ଦିଆ 50 ଟଙ୍କା, ଲଣ୍ଠନ 60 ଟଙ୍କା।
ଲଣ୍ଠନ 60 ଟଙ୍କା।
60 ଟଙ୍କା।
ଝୁଣା ଦିଆ?
ଝୁଣା ଦିଆ 50 ଟଙ୍କା।
ଝୁଣା ଦିଆ 50 ଟଙ୍କା। ଆଚ୍ଛା।
ଆଉ ଏ ଆକାଶ ଦୀପଟା 60 ଟଙ୍କା।
ଆକାଶ ଦୀପ 60 ଟଙ୍କା। ଆଉ ଉପରେ ସେଠି ସବୁ କ'ଣ ରହୁଛି ଟିକେ କୁହନ୍ତୁ।
ଆଉ ସେ ପଞ୍ଚମୁଖୀ ଦୀପ ସେ 120 ଟଙ୍କା।
ପଞ୍ଚମୁଖୀ, ସେ ଯୋଉ ପଞ୍ଚମୁଖୀ ଦୀପ ଦିଆହେଇଛି, ଦୀପ ଥୁଆ ହେଇଛି, ସେ ତା ମୂଲ୍ୟ 120 ଟଙ୍କା ଅଛି।
120 ଟଙ୍କା।
ଆଚ୍ଛା।
ଆହୁରି ଅଛି ବିଭିନ୍ନ ପ୍ରକାର ଜିନିଷ ସେ।
ଆଚ୍ଛା, ହାଣ୍ଡି ଯୋଉ ସେପଟେ ଥୁଆ ହେଇଛି, ସେ ହାଣ୍ଡିର ମୂଲ୍ୟ କେତେ କ'ଣ ରହିଛି?
ସେ ଛୋଟିଆଟା ହେଉଛି 100 ଟଙ୍କା।
ଛୋଟିଆଟା ଉପରେ 100 ଟଙ୍କା ରହୁଛି।
100 ଟଙ୍କା।
ତା ତଳେ ଯୋଉ ହାଣ୍ଡି?
ସାଇଜ୍ ହେଉଛି 150 ଟଙ୍କା।
ମିଡିଲ ସାଇଜ 150 ଟଙ୍କା।
ଆଉ
ଏଇ ଯୋଉ ହାଣ୍ଡି ଥୁଆ ହେଇଛି, ସେଇ ସେମ୍ ହାଣ୍ଡି ନା ସେ ଅଲଗା?
ଆଉ ସେ ବଡ଼ଟା 200 ଟଙ୍କା।
ଆଚ୍ଛା, ବଡ଼ଟା ରହୁଛି 200 ଟଙ୍କା ନାଇଁ କି? ଆଚ୍ଛା, ଆଉ ଏଇ ଯୋଉ ସେ ଇଏଟା କ'ଣ ସେଟା ଥୁଆ ହେଇଛି, ସେ ହ୍ୟାଣ୍ଡେଲ ଗୁଡାକ ଲାଗିଛି?
ହଁ, ଏଟା ଝୁଣା ଦିଆ।
ସେ ଝୁଣା ଦିଆ।
ଝୁଣା ଦିଆ।
ତାର 50 ଟଙ୍କା ତାର ମୂଲ୍ୟ ରହୁଛି।
50 ଟଙ୍କା।
ଆଚ୍ଛା, ବର୍ତ୍ତମାନ ଏଇ ଷ୍ଟଲରୁ ଆମେ ଭାଇଙ୍କ ଠାରୁ ବିଭିନ୍ନ କଥା ଜାଣିଲେ, ବିଭିନ୍ନ ପ୍ରକାର ଯେଉଁ ମାଟି ନିର୍ମିତ ପାତ୍ର ଗୁଡ଼ିକ ରହିଛି, ପାତ୍ର ଗୁଡ଼ିକ ବିଷୟରେ ଜାଣିଲେ ଏବଂ ଭାଇ ଆମର ପାତ୍ର ଗୁଡ଼ିକ ମୂଲ୍ୟ କେତେ କ'ଣ ରହିଛି ତା ବିଷୟରେ ମଧ୍ୟ କହିଲେ। ଭାଇ ଆମକୁ ବହୁତ ଇନଫର୍ମେସନ୍ ଦେଇଥିବାରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଏଇ ଯେଉଁ ଷ୍ଟଲଟିରେ ବର୍ତ୍ତମାନ ଦେଖନ୍ତୁ, ମାଟି ନିର୍ମିତ ଉପକରଣ ଗୁଡ଼ିକୁ ଭାଇ କେମିତି ଆମର ସୂକ୍ଷ୍ମ କାରୁକାର୍ଯ୍ୟ ବା ସୂକ୍ଷ୍ମ ଭାବରେ ତାକୁ କେମିତି ରଙ୍ଗ ଦଉଛନ୍ତି।
ହଁ, ସେଇଟା ସେଟ୍ ହବ କି? ହଁ।
ଥିବ କି?
ହଁ।
ଏଇ ଯେଉଁ ମାଟି ନିର୍ମିତ ଜିନିଷ ଗୁଡ଼ିକୁ ବର୍ତ୍ତମାନ ପାଇଁ ଏଠି ରଙ୍ଗ ଦିଆ ଚାଲିଛି।
ପ୍ରାଇସ୍ କେତେ ଅଛି?
କୋଉଟା କି?
40 ନା?
40।
ଅତି ସୂକ୍ଷ୍ମ କାରୁକାର୍ଯ୍ୟ, ଏଇଭଳି ଭାବରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ସହିତ ଏଇଭଳି ଭାବରେ ରଙ୍ଗ ଦିଆଯାଇଥାଏ।
ପୁରା ପ୍ରାଇସ୍ ନା?
ଏଇଠି ଦେଖନ୍ତୁ, ସବୁ ଘଣ୍ଟି କେମିତି ଚେନ୍ ସିଷ୍ଟମର ମାଟିରେ ହେଇକିରି ସବୁ ଘଣ୍ଟି ସବୁ ଏଠି ଟଙ୍ଗା ହେଇଛି ବିକ୍ରି ପାଇଁ। ମ୍ୟାକ୍ସିମମ୍ ଜିନିଷ ଗୁଡ଼ାକ ଏଇ ସୁବର୍ଣ୍ଣପୁର ମାଟି ଜିନିଷ ପାଇଁ ପ୍ରସିଦ୍ଧ।
ଏଠି ମୁଁ ଦେଖିଲି କି ଗୋଡ଼ ପାଖରେ ଖାଲି ଏଠି ନା କ'ଣ ଗୋଟେ ପକେଇଦେଲା ହବ ଏଠିକି ନା ପାଲଟା ଅଛି।
ଏଇ ଲାଲ ଗୁଡାକ କେତେ ଦଉଛ? ଏଇଟା?
କେତେ ପ୍ରକାରର ଭେରାଇଟିର ମାଟିର ଜିନିଷ ସବୁ ଏଠି ମିଳୁଛି। ଏଇଠି କଳାହାଣ୍ଡି ଜିଲ୍ଲାର ଷ୍ଟଲ୍ ରହିଛି। ଷ୍ଟଲ୍ଟି ରହିଛି ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ମାଟିରେ ବିଭିନ୍ନ ପ୍ରକାରର ଆସବାବପତ୍ର ତିଆରି ହେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିକି ଏଠି ବିକ୍ରି ପାଇଁ ବର୍ତ୍ତମାନ ପାଇଁ ଏଠି ରଖାଯାଇଛି। କେତେ ସୁନ୍ଦର ସୁନ୍ଦର ଜିନିଷ ମାଟିରେ କେତେ ସେ ନିପୁଣତାର ସହିତ ଶିଳ୍ପୀ ତାର କାରୁକାର୍ଯ୍ୟ କରୁଛି, ସେଇଟା ଦେଖିବା ପାଇଁ ବେଶ ରମଣୀୟ। ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଷ୍ଟଲ୍ ଗୁଡ଼ାକ। କେନ୍ଦ୍ରାପଡ଼ାରୁ ମାଟି ନିର୍ମିତ ଏଇସବୁ ଆସବାବପତ୍ର ଗୁଡ଼ାକ ଏଇଠି ଏଇ ଷ୍ଟଲ୍ ଗୁଡ଼ାକରେ ବର୍ତ୍ତମାନ ପାଇଁ ରଖାଯାଇଛି। ବିଭିନ୍ନ ପ୍ରକାର କଲର୍ ଦିଆ ହେଇକିରି ଆସବାବପତ୍ର ଗୁଡ଼ିକ ଅତି ସୁନ୍ଦର ଭାବରେ ସଜା ହେଇଛି।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମାଟି ନିର୍ମିତ ଆସବାବପତ୍ର। ଏଇ ଷ୍ଟଲରେ ଦେଖନ୍ତୁ, ଏ ମା ଜଣକ ଆଉ ଏ ଭାଇ ଜଣକ କେମିତି ମାଟି ନିର୍ମିତ ବିଭିନ୍ନ ପ୍ରକାର ଉପକରଣରେ ରଙ୍ଗ ଦଉଛନ୍ତି। ଏବେ ଦୀପ ଗୁଡ଼ିକ ରଙ୍ଗ ଦିଆ ଚାଲିଛି। ଅତି ନିପୁଣତାର ସହିତ, ନିଖୁଣତାର ସହିତ କାମ ସମ୍ପାଦନ ଚାଲିଛି। ଇଏ ଭାଇ, ଯୋଉ ଜିନିଷ ଗୁଡାକ ଅଛି ସବୁ କଣ ଆପଣ ହାତରେ ରଙ୍ଗ ଦଉଛନ୍ତି? ସବୁ ଯାକ ହାତରେ ରଙ୍ଗ ଦିଆଯାଇଛି ନାଇଁ? ହାତରେ ରଙ୍ଗ ଦିଆ ହେଇକିରି ଏତେ ସୁନ୍ଦର ଭାବରେ ଜିନିଷ ଗୁଡ଼ିକର ଫିନିସିଂ ଆସିଛି, ଦେଖିଲେ ହିଁ ଲୋକ ଜାଣିପାରିବ, ଜଣେ ଜାଣିପାରିବ। ଏଇ ଷ୍ଟଲରେ ମାଟି ନିର୍ମିତ ଲଣ୍ଠନ ଗୁଡ଼ିକ ଦେଖନ୍ତୁ ଟଙ୍ଗା ହେଇଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଭଙ୍ଗା ଭଙ୍ଗି ନାହିଁ ଟିକେ।
ତା ସହିତ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଏଠି ରଖାହେଇଛି ବିକ୍ରି ପାଇଁ। ମାଟିରେ ନିର୍ମିତ ସିଂହ ଗୁଡ଼ିକ ଅତି ସୁନ୍ଦର ଲାଗୁଛନ୍ତି ଦେଖିବା ପାଇଁ। ଏଇଟା ମଧ୍ୟ କେନ୍ଦ୍ରାପଡ଼ାର ଷ୍ଟଲ୍ ରହିଛି। ଏଠି କେନ୍ଦ୍ରାପଡ଼ାରୁ ମାଟି ନିର୍ମିତ ଜିନିଷ ଆସିକି ସବୁ ରଖାଯାଇଛି ବିକ୍ରି ପାଇଁ। ଦେଖନ୍ତୁ, ଅତି ସୁନ୍ଦର ଜିନିଷ ଗୁଡ଼ିକ ଦେଖାଯାଉଛି। ଏଇଠି ଭାଇ ଜଣକ ଆମର ବସିଛନ୍ତି ଷ୍ଟଲରେ। ଭାଇଙ୍କି ପଚାରି ବୁଝିବା ଜିନିଷ ଗୁଡ଼ିକର ମୂଲ୍ୟ କେତେ କ'ଣ ରହିଛି। ଭାଇ, ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆପଣଙ୍କ ଷ୍ଟଲରେ କେଉଁ କେଉଁ ଜିନିଷ ଗୁଡ଼ାକ ରହିଛି ବିକ୍ରି ପାଇଁ ଏବଂ ସେ ଜିନିଷ ଗୁଡ଼ିକର ମୂଲ୍ୟ କେତେ କ'ଣ ରହିଛି କୁହନ୍ତୁ।
ଆପଣ ଇଏ ରେଟ୍ ରହିଛି 200 ଟଙ୍କା।
200 ଟଙ୍କା ସେ ମୂର୍ତ୍ତି ରହିଛି?
ଆଜ୍ଞା।
ଆଚ୍ଛା।
ଇଏ 130 ଟଙ୍କା।
130 ଟଙ୍କା।
ଇଏ ସବୁ ଛୋଟ ମ୍ୟୁଜିକ୍ ଷ୍ଟାଫ୍, ଇଏ 50 ଟଙ୍କା।
ସେ ସବୁ ଛୋଟ ସବୁ ମ୍ୟୁଜିକ୍ ଷ୍ଟାଫ୍ ସବୁ 50 ଟଙ୍କାରେ ମିଳୁଛି। ଆଚ୍ଛା।
ଏ ପେନସନ୍ ରହିଛି 130 ଟଙ୍କା।
ଆଚ୍ଛା, 130 ଟଙ୍କା।
ଇଏ ରହିଛି 100 ଟଙ୍କା।
100 ଟଙ୍କା।
ପତ୍ର ଗଣେଶ। ଆଉ ଇଏ ଫୁଲ ଗଛ ରହିଛି 120 ଟଙ୍କା।
ଫୁଲ ଗଛ ରହିଛି 120 ଟଙ୍କା। ଆଉ ଯେ ସେ ଯୋଉ ମ୍ୟୁଜିକ୍ ଷ୍ଟାଫ୍ ସେ ସବୁ ଉପରେ ସଭା ଉପରେ ଥୁଆ ହେଇଛନ୍ତି କେତେ?
ଇଏ 130 ଟଙ୍କା।
ସେ 130 ଟଙ୍କା।
30 ଟଙ୍କା।
ପର ପିସ୍ 130 ଟଙ୍କା। ଆଉ ଯୋଉ ଲାଷ୍ଟକୁ?
ଇଏ 80 ଟଙ୍କା।
ସେଗୁଡ଼ା 80 ଟଙ୍କା ଲେଖାଏଁ?
ଆଜ୍ଞା।
ଆଚ୍ଛା, ପର ପିସ୍।
ଆଜ୍ଞା। ଅଛି 127 ଟଙ୍କା।
ଆଉ ଏଇଠି ଯୋଉ ଥୁଆ ହେଇଛି
ସେଇ 30 ଟଙ୍କା। ଏ ସବୁ 160 ଟଙ୍କା।
ସେ ଯୋଉ ଦୀପ ଧରିକି ଯୋଉ ବସିଛନ୍ତି ସେ ସବୁ କେତେ?
ଏ 160 ଟଙ୍କା।
160 ଟଙ୍କା। ଆଉ ଯୋଉ ଛୋଟ ଛୋଟ ଗଣେଶ?
ଏ 30 ଟଙ୍କା।
ଏଇ ଯୋଉ ଛୋଟ ଛୋଟ ଗଣେଶ ରହିଛନ୍ତି 30 ଟଙ୍କା। ଆଉ ଯୋଉ ହାତୀ?
ହାତୀ 80 ଟଙ୍କା।
80 ଟଙ୍କା। ଯାହା ହଉ, ଭାଇଙ୍କଠୁ ଆମେ ବହୁତ ଗୁଡ଼େ ଇନଫର୍ମେସନ୍ ପାଇପାରିଲେ। ଭାଇ ଆମକୁ ବହୁତ ଗୁଡ଼େ ଇନଫର୍ମେସନ୍ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା ମା, ଇଏ ସବୁ କ'ଣ ହାତରେ ତିଆରି କରି ହାତରେ ରଙ୍ଗ ଦଉଛ? ତିଆରି ବି ହାତରେ କରୁଛ? ଏତେ ନିପୁଣତାର ସହିତ କାମ, ଅତି ସୁନ୍ଦର ଲାଗୁଛି ଜିନିଷ ଗୁଡ଼ିକ ଦେଖିବା ପାଇଁ। ଏଇଠି ମା ମାନେ କେମିତି ଦୀପ ଗୁଡ଼ିକ ରଙ୍ଗ ଦଉଛନ୍ତି ଦେଖିପାରୁଥିବେ। ଅନେକ ଗୁଡ଼ିଏ ଜିନିଷ ଥୁଆ ହେଇଛି। ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ସବୁ ଷ୍ଟଲ୍ ଗୁଡ଼ିକରେ ଥୁଆ ହେଇଛି ବିକ୍ରି ପାଇଁ। ଶିଳ୍ପୀ ତାର କାର୍ଯ୍ୟ ଅତି ନିଖୁଣତାର ସହିତ କରୁଛି।
ଏଇଟା ମଧ୍ୟ କେନ୍ଦ୍ରାପଡ଼ାର ଆଉ ଗୋଟେ ଷ୍ଟଲ୍ ରହିଛି। ଯୋଉ ସାଇବାବାଙ୍କ ମୂର୍ତ୍ତି ରହିଛି, ସାଇବାବାଙ୍କ ମୂର୍ତ୍ତି କେତେ କ'ଣ ରେଟ୍ ଆସୁଛି? 300 ଟଙ୍କା ଆସୁଛି। ସେ ପଛଟା ବି ସେ 300 ଟଙ୍କା, 300 ଟଙ୍କା ଆସୁଛି। ଆଉ ସେ ଯୋଉ ବୁଦ୍ଧଦେବଙ୍କର ଯୋଉ ରହିଛି, ବୁଦ୍ଧଦେବଙ୍କର ମୂର୍ତ୍ତି ରହିଛି ଯୋଉ, 300 ଟଙ୍କା। ସବୁ 300। ଆଚ୍ଛା, ନାଇଁ, ସେଇ ଯୋଉ ମୂର୍ତ୍ତି କଥା କହୁଛି। ହଁ, ବୁଦ୍ଧଦେବଙ୍କର 300 ରହିଛି। ଛୋଟ ବଡ଼କୁ ନେଇକିରି ସାଇଜ ଦେଖିକିରି ରେଟ୍। ଆଉ ନବରଙ୍ଗପୁରର ଷ୍ଟଲ୍ ଗୁଡ଼ିକ ରହିଛି। ନବରଙ୍ଗପୁରରୁ ମାଟି ନିର୍ମିତ ବିଭିନ୍ନ ପ୍ରକାରର ଆସବାବପତ୍ର ଏଠାକୁ ଆସିଛି ବିକ୍ରି ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଟିର ଜିନିଷ ଗୁଡ଼ିକ ଥୁଆ ହେଇଛି। ଯୋଉ ଆମର ବଡ଼ ଝୁଣା ଦିଆ ଥୁଆ ହେଇଛି, ସେ କେତେ କ'ଣ ରେଟ୍ ଅଛି? ପର ପିସ୍ 50 ଟଙ୍କା ରହିଛି। ଆଚ୍ଛା। ଏଠି ରହିଛି ସମ୍ବଲପୁରର ଷ୍ଟଲ୍। ସମ୍ବଲପୁରରୁ ମାଟି ନିର୍ମିତ ବିଭିନ୍ନ ପ୍ରକାର ଘରୋଇ ଉପକରଣ, ବିଭିନ୍ନ ପ୍ରକାର ଜିନିଷ ଏ ଷ୍ଟଲରେ ଉପଲବ୍ଧ ରହିଛି ବିକ୍ରି ପାଇଁ। ମା, ଏ ଦୀପ ଗୁଡ଼ାକ ଯୋଉ ଦୀପ ରଙ୍ଗ ଦଉଛନ୍ତି, କଲର କରୁଛନ୍ତି, ତାର ମୂଲ୍ୟ କେତେ କ'ଣ ରହିଛି?
20 ଟଙ୍କା।
20 ଟଙ୍କା ଲେଖା ପର ପିସ୍ ରହିଛି। ପର ପିସ୍ ଦୀପର ମୂଲ୍ୟ ରହିଛି 20 ଟଙ୍କା। ଆଉ ଏଇ ଯୋଉ ଦୀପ ଗୁଡ଼ିକ ଏଠି ଥୁଆ ହେଇଛି, ଏଇ ଦୀପ ଗୁଡ଼ିକ, ଏଇ ନାଲି ଦୀପ ଗୁଡ଼ିକ କେତେ?
ଡର୍ଜନ 20 ଟଙ୍କା।
ଡର୍ଜନ 20 ଟଙ୍କା ରହିଛି ନା କ'ଣ? ଆଚ୍ଛା, ଏଇଠି ମଧ୍ୟ ସମ୍ବଲପୁରର ଷ୍ଟଲ୍ ରହିଛି। ଏଠି କାଫି ବହୁତ ସାରା ଜିନିଷ ଏ ଷ୍ଟଲରେ ଆଭେଲେବୁଲ ରହିଛି। କେତେ ରଙ୍ଗ ବେରଙ୍ଗର ଦୀପ ଆଉ ଅନ୍ୟାନ୍ୟ ସାଜସଜା ସାମଗ୍ରୀ ଉପଲବ୍ଧ ରହିଛି। ସୁନ୍ଦର ଜିନିଷର କୌଣସି ବି ଉପମା ନାହିଁ। ଆପଣ ଯେତେ ଦେଖୁଥିବେ, ସୁନ୍ଦର ଜିନିଷ ସବୁବେଳେ ନୂଆ ଲାଗୁଥାଏ ଦେଖିବା ପାଇଁ। ମାନେ ଯୋଉ ଦୀପ ଗୁଡ଼ିକ ଥୁଆ ହେଇଛି, ସେ ଦୀପର ମୂଲ୍ୟ କେତେ କ'ଣ ରହିଛି?
30 ଟଙ୍କା ପଡ଼ୁଛି ଆଜ୍ଞା।
ପର ପିସ୍ 30 ଟଙ୍କା ରହିଛି। ଏସବୁ ହାତରେ ତିଆରି ହେଇକି ହାତରେ କଲର ଦିଆହେଇଛି।
ସବୁ ହାତ କାମ ହେଇଛି ସବୁ।
ସବୁ ହାତ କାମ, ହାତ ନିର୍ମିତ ଦୀପ, ହାତରେ ତିଆରି ହେଇଛି, ହାତରେ ମଧ୍ୟ ରଙ୍ଗ ଦିଆହେଇଛି। ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ପର ପିସ୍ ମୂଲ୍ୟ 30 ଟଙ୍କା ରହିଛି। ବଲାଙ୍ଗୀରର ଷ୍ଟଲ୍ ଦେଖନ୍ତୁ, କେତେ ଭେରାଇଟିର ଜିନିଷ ବିକ୍ରି ପାଇଁ ରହିଛି। ସବୁ ମାଟି ନିର୍ମିତ ଆସବାବପତ୍ର, ଉପକରଣ ରହିଛି। ଢେଙ୍କାନାଳର ଷ୍ଟଲ୍ ରହିଛି।
ମଉସା, ଢେଙ୍କାନାଳର ଜିନିଷପତ୍ର ଇଏ?
ହଁ।
ଆଉ କ'ଣ କେମିତି ରେଟ୍ ରହିଛି? ଏ ଝୁଣା ଦିଆ କେତେ କ'ଣ?
ଝୁଣା ଦିଆ 30 ଟଙ୍କା।
ଝୁଣା ଦିଆ 30 ଟଙ୍କା। ଆଉ ସେ ବଡ଼ଟା?
ବଡ଼ଟା ହେଟା 50।
ବଡ଼ଟା 50 ଟଙ୍କା। ଆଉ ସେ ଯୋଉ ମାଠିଆ?
ମାଠିଆ 110 ଟଙ୍କା।
110 ଟଙ୍କା। ଆଉ ସେପଟେ ଯୋଉ ହାଣ୍ଡି ଫାଣ୍ଡି ଥୁଆ ହେଇଛି?
ଏଇଟା 70-80।
70-80 ଟଙ୍କା ଲେଖା ରହୁଛି ନା କ'ଣ? ହଁ, ଯାହା ହଉ ମଉସା ବହୁତ ଗୁଡ଼ାଏ ଆମକୁ ତଥ୍ୟ ଦେଲେ, ଧନ୍ୟବାଦ ମଉସା। ରହିଛି ପୁରୀର ଷ୍ଟଲ୍। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାର ଜିନିଷ, ମାଟିର ଜିନିଷ ଏଇ ମୃତ୍ତିକା 2023 ମେଳାକୁ ଆସିଛି ବିକ୍ରି ପାଇଁ। ବହୁତ ଗୁଡ଼ାଏ କଲେକ୍ସନ୍ ରହିଛି, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାର କଲେକ୍ସନ୍ ରହିଛି। ଏଇଠି ରହିଛି ପୁରୀ ଜିଲ୍ଲାର କଲେକ୍ସନ୍।
ସବୁ ଆକାଉଣ୍ଟ ନା।
ଏଇଠି ସବୁ ମାଟିର ଚୁଲି, କେତେ ସୁନ୍ଦର ସୁନ୍ଦର ଚୁଲି ସବୁ ରହିଛି। ମାଟିରେ ନିର୍ମିତ ଉଠା ଚୁଲି।
ରଙ୍ଗ ଛାଡୁଛି ମାଉସୀ ସାରିଲା ପରେ।
ମାଟି ନିର୍ମିତ ଛତୁ। ଦେଖନ୍ତୁ, ମାଟି ନିର୍ମିତ କେତେ କେତେ ଫୁଲ କୁଣ୍ଡ ଗୁଡ଼ିକ ଏଠି ସବୁ ଥୁଆ ହେଇଛି। କେତେ ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ଗୁଡ଼ିକ ଥୁଆ ହେଇଛି। ଦେଖନ୍ତୁ, ଏ ଭିତରେ କେତେ ଗୁଡ଼ାଏ ଜିନିଷ ଥୁଆ ହେଇଛି। ଏଇଟା କେନ୍ଦୁଝର ଜିଲ୍ଲାର ଷ୍ଟଲ୍ ରହିଛି। ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଜିନିଷ ସବୁ ହେଇଛି, ମାଟିର କାରୁକାର୍ଯ୍ୟ, ବିଭିନ୍ନ ପ୍ରକାର ଜିନିଷ, ଫୁଲ କୁଣ୍ଡଠୁ ଆରମ୍ଭ କରିକିରି ସେ ହାତୀ, ଘୋଡ଼ା, ସିଂହ, ବିଭିନ୍ନ ପ୍ରକାରର ଆକାର ଦିଆହେଇଛି ଆଉ ବିଭିନ୍ନ କଲର୍ ଦିଆହେଇଛି ଏବଂ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ ଏ ଜିନିଷ ଗୁଡ଼ିକ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର କଲର୍ ଦିଆହେଇଛି, ଯାହାଫଳରେ କି ଜିନିଷ ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ଫୁଲ କୁଣ୍ଡ ରହିଛି ଏବଂ ଏ ଯେଉଁ ହାତୀ ବହୁତ ସୁନ୍ଦର ଲାଗୁଛି। ଏ ଗୋଲ୍ଡେନ ହାତୀ, ଏ ଦୁଇଟି ଗୋଲ୍ଡେନ ହାତୀ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କାଫି ସାରା ଫୁଲ କୁଣ୍ଡ ସବୁ ଥୁଆ ହେଇଛି, ସବୁ ଯାକ ମାଟିରେ ହେଇଛି।
ଶିଳ୍ପୀର ଯେଉଁ ନିଖୁଣତାର କାର୍ଯ୍ୟ ଯେଉଁ ରହିଛି, ତାର କିଛି ଉପମା ନାହିଁ କି ତୁଳନା ନାହିଁ। ବର୍ତ୍ତମାନ କେନ୍ଦୁଝର ଡିଷ୍ଟ୍ରିକ୍ଟର ଯେଉଁ ଷ୍ଟଲ୍ ପଡ଼ିଛି, ସେଇ ଷ୍ଟଲ୍ର ଭାଇ ଜଣେ ଆମ ସହିତ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଜିନିଷ ସବୁ ଥୁଆ ହେଇଛି, ସିଆଡ଼େ ସବୁ ତାଙ୍କର। ତ ତାଙ୍କୁ ପଚାରିକି ବୁଝିବା ଏଇ ଯେଉଁ ଜିନିଷ ସବୁ ରହିଛି, ତାର ମୂଲ୍ୟ କେତେ କ'ଣ ରହିଛି। ଭାଇ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆପଣ ଏ ଯେଉଁ ଫୁଲ କୁଣ୍ଡ, ଏ ହାତୀ ଯେଉଁ ସବୁ ଥୁଆ ହେଇଛି, ଏସବୁ ଆର ସବୁ ମୂଲ୍ୟ କେତେ କ'ଣ ରହିଛି?
ଆଜ୍ଞା, ଉପରକୁ ଶୁଣ୍ଢ ହାତୀ ଆଜ୍ଞା ଆସିବ 4500 ଯୋଡ଼ା।
ସେ ଶୁଣ୍ଢ ହାତୀ ରହିଛି 4500 ଯୋଡ଼ା।
ଆଜ୍ଞା।
ଆଚ୍ଛା।
ଏଗୁଡ଼ା ଆସିବ 2800।
ଏ ଗୋଲ୍ଡେନ କଲର ହାତୀ ଆସିବ 2800 ଯୋଡ଼ା।
ଆଜ୍ଞା। ଆଜ୍ଞା। ଏ ଫ୍ଲାୱାର ବେସ୍ ଆସିବ ଯୋଡ଼ାକୁ 500 ଟଙ୍କା।
ଫ୍ଲାୱାର ବେସ୍ ଯୋଡ଼ାକୁ 500 ଟଙ୍କା ଆସିବ। ଆଚ୍ଛା।
ଆଜ୍ଞା। ଏ କଣ୍ଢେଇ ଗୁଡ଼ା ସିଙ୍ଗିଲ ଆସିବ 220 ଟଙ୍କା।
କଣ୍ଢେଇ ଗୁଡ଼ାକ ସିଙ୍ଗିଲ ଆସିବ 220 ଟଙ୍କା।
ଆଜ୍ଞା।
ତାପରେ?
ଏଠି ଛୋଟ ଅଛି, ଏଗୁଡ଼ା ଆସିବ 1700 ଟଙ୍କା।
ଏ ଛୋଟ ହାତୀ ଯୋଡ଼ା ଆସିବ 1700 ଟଙ୍କା।
ଆଜ୍ଞା।
ଆଚ୍ଛା, ଆଉ ଏଇ ଯୋଉ ଫୁଲ କୁଣ୍ଡ ସବୁ ରହିଛି ବଡ଼ ବଡ଼?
ବେସ୍ ଏଗୁଡ଼ା 650।
ଏ ବଡ଼ ବଡ଼ ଫ୍ଲାୱାର ବେସ୍ ଏଗୁଡ଼ା ରହିଛି ପର ପିସ୍ 650।
ଆଜ୍ଞା।
ଆଚ୍ଛା।
ୱାଟର ଷ୍ଟାଣ୍ଡ ଗୁଡ଼ା 500।
ୱାଟର ଷ୍ଟାଣ୍ଡ ଯୋଉ ରହିଛି 500।
ଆଜ୍ଞା।
ଏ ସବୁ ସେପଟେ ଯୋଉ ଗୋଲ୍ଡେନ କଲରର ଯୋଉ ଫ୍ଲାୱାର ବେସ୍ ଥୁଆ ହେଇଛି?
ଏଇଟା ସାର୍।
ସେ ଫ୍ଲାୱାର ବେସ୍ କେତେ ଅଛି?
ଏଇଟା ସିଙ୍ଗିଲ ଅଛି 400 ଟଙ୍କା।
ଏ ଫ୍ଲାୱାର ବେସ୍ ସିଙ୍ଗିଲ ଅଛି 400। ଆଉ ଏ ଯୋଉ ଫ୍ଲାୱାର ବେସ୍, ଏ ଗୋଲ୍ଡେନ କଲର ଯୋଉ ହାତୀ ହେଇକି ଅଛି?
1200 ଟଙ୍କା ଆଜ୍ଞା।
ଇଏ ପର ପିସ୍ 1200 ଲେଖା ଅଛି?
ଆଜ୍ଞା।
ପର ପିସ୍?
ଆଜ୍ଞା।
ବହୁତ ନିଖୁଣତାର ସହିତ କାମ ହୋଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଯାହା ହଉ, ସାନ ଭାଇ ଆମର ବହୁତ ଗୁଡ଼ିଏ ଆମକୁ ତଥ୍ୟ ଦେଲେ। ବହୁତ ଗୁଡ଼ିଏ ତଥ୍ୟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you sir.
ଏଠି ରହିଛି ରାୟଗଡ଼ାର ଷ୍ଟଲ୍। ବିଭିନ୍ନ ଜିଲ୍ଲାର ଷ୍ଟଲ୍ ଗୁଡ଼ିକ ସବୁ ଏଠି ପଡ଼ିଛି। ଆମର ଗଞ୍ଜାମର ଷ୍ଟଲ୍ ରହିଛି। ଗଞ୍ଜାମରୁ ବିଭିନ୍ନ ପ୍ରକାର ମାଟିର କାରୁକାର୍ଯ୍ୟ ହେଇଥିବା ବିଭିନ୍ନ ପ୍ରକାର ଜିନିଷ ଏଇ ଷ୍ଟଲ୍ରେ ଉପଲବ୍ଧ ରହିଛି। ଭାଇ, ଆମର ସେ ଯୋଉ ବଡ଼ ଫ୍ଲାୱାର ବେସ୍ ରହିଛି, ତାର କେତେ ମୂଲ୍ୟ ରହିଛି?
ଏଟା ସାର୍?
ହଁ।
ଏଟା 800 ଟଙ୍କା।
800 ଟଙ୍କା ରହିଛି। ତା ପାଖରେ ଯୋଉ ଛୋଟଟି ରହିଛି ସାଇଡ୍ କି?
ଏଟା 600।
600 ଟଙ୍କା ରହିଛି। ଏଠି ଆମର ଖୋର୍ଦ୍ଧାର ରହିଛି, ଖୋର୍ଦ୍ଧାରୁ କଲେକ୍ସନ ଆସିଛି। ମା, ଏ ଦୀପ ଗୁଡ଼ିକ ମୂଲ୍ୟ କେତେ କ'ଣ ରହିଛି?
10 ଟଙ୍କା ଅଛି, 35 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କା ଅଛି।
10 ଟଙ୍କା, 35 ଟଙ୍କା, 20 ଟଙ୍କା, ସବୁ ପ୍ରକାର ସାଇଜକୁ ଦେଖିକି ମୂଲ୍ୟ ରହିଛି। ଆଚ୍ଛା। ଏଇଟା ଖୋର୍ଦ୍ଧାର ଆଉ ଗୋଟେ ଷ୍ଟଲ୍ ରହିଛି। ଆଚ୍ଛା ମା, ଏ ଯୋଉ ଜଗନ୍ନାଥଙ୍କ ଛବି ଥିବା ଫ୍ଲାୱାର ବେସ୍ର ମୂଲ୍ୟ କେତେ ରହିଛି? କେତେ ରହିଛି? 450 ଟଙ୍କା ରହିଛି। ଆଚ୍ଛା, ଇଏ ରହିଛି ବରଗଡ଼ର ଷ୍ଟଲ୍। ଏ ଷ୍ଟଲ୍ଟି ବର୍ତ୍ତମାନ ରହିଛି, ଏଇଟା ମୟୂରଭଞ୍ଜର ଷ୍ଟଲ୍। ସବୁ ପାଖାପାଖି ପ୍ରାୟତଃ ଡିଷ୍ଟ୍ରିକ୍ଟରୁ ମାଟି ତିଆରି ଜିନିଷ ଗୁଡ଼ିକ ଆସିଛି ବିକ୍ରି ପାଇଁ। ଏଟା ରହିଛି ମୟୂରଭଞ୍ଜର ଷ୍ଟଲ୍। ଭାଇ, ଏଇଟା ଆପଣଙ୍କ ଷ୍ଟଲ୍? ଏଇଟା ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟର ଷ୍ଟଲ୍।
ଏଥିରେ ମାଟିର ପ୍ରେସର କୁକର, ମାଟିର ଗଞ୍ଜ, ମାଟିର ଥର୍ମୋଫ୍ଲାସ୍କ ସବୁ।
ଏଠି ମାଟିର ବହୁତ ପ୍ରକାର ଜିନିଷ ମିଳୁଛି। ତା ସହିତ ମାଟିର ବଟଲ, ଥର୍ମୋଫ୍ଲାସ୍କ, ବିଭିନ୍ନ ପ୍ରକାରର ଘରୋଇ ଉପକରଣ ମିଳୁଛି। ମାଟିର ପ୍ରେସର କୁକର। ଭାଇ, ଆମର ସେ ଯୋଉ ମାଟିର ପ୍ରେସର କୁକର ରହିଛି, ତାର ମୂଲ୍ୟ କେତେ ରହିଛି?
350 ଟଙ୍କା।
350। ଆଉ ସେ ଉପରେ ଯୋଉ ଡିସ୍ ଗୁଡ଼ା ଥୁଆ ହେଇଛି?
ସେଇଟା 300।
300। ଆଉ କଡ଼େଇ?
କଢ଼େଇ 330।
330। ଆଉ ସେ ଯୋଉ ଲଣ୍ଠନ ଥୁଆ ହେଇଛି?
ଲଣ୍ଠନ 120।
120 ନା? ଆଗରେ ଯୋଉ ଦୀପ ଏସବୁ ଥୁଆ ହେଇଛି, ଦୀପ ଗୋଲ୍ଡେନ କଲର?
ଦୀପ 20 ଆଉ 30।
ଏଇଠି ରହିଛି ନୟାଗଡ଼ର ଷ୍ଟଲ୍। ଇଏ ରହିଛି ଯାଜପୁରର ଷ୍ଟଲ୍, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି। ମାଟିର ବିଭିନ୍ନ ପ୍ରକାର ନିର୍ମିତ, ମାଟି ନିର୍ମିତ ବିଭିନ୍ନ ପ୍ରକାର ଉପକରଣ। ଏଇଠି ରହିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଷ୍ଟଲ୍। ସବୁ ମାଟି ନିର୍ମିତ ଜିନିଷ। ଇଏ ରହିଛି ଆମର ସିଲଭର ସିଟି କଟକ ଜିଲ୍ଲାର ଷ୍ଟଲ୍। ଇଏ ରହିଛି କନ୍ଧମାଳ ବୌଦ୍ଧ ଜିଲ୍ଲାର ଷ୍ଟଲ୍। ଇଏ ରହିଛି ଭଦ୍ରକ ଜିଲ୍ଲାର ଷ୍ଟଲ୍। ଏଇଠି ରହିଛି ବାଲେଶ୍ୱର ଜିଲ୍ଲାର ଷ୍ଟଲ୍ ରହିଛି। ପ୍ରାୟତଃ ସବୁ ଜିଲ୍ଲାରୁ ମାଟି ଜିନିଷ ଆସିଛି ଏଠି ବିକ୍ରି ପାଇଁ। ସବୁ ଜିଲ୍ଲାର ଅଲଗା ଅଲଗା ଷ୍ଟଲ୍ ଏଠି ଲାଗିଛି। ଏଇଠି ରହିଛି ଅନୁଗୁଳ ଜିଲ୍ଲାର ଷ୍ଟଲ୍। ତ ସାଙ୍ଗମାନେ, ଆଜି ଆମେ ମୃତ୍ତିକା 2023 ମେଳା ବୁଲିକି ଦେଖିଲେ, ବିଭିନ୍ନ ପ୍ରକାର ସାମଗ୍ରୀ କିପରି ରଖାଯାଇଛି, ବିଭିନ୍ନ ପ୍ରକାର ସାମଗ୍ରୀର ମୂଲ୍ୟ କ'ଣ ଅଛି, ଏ ସବୁ ଗୁଡ଼ାକ ଆଜି ଆମେ ଜାଣିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲ୍ ହେଉଛି ଆପଣଙ୍କର, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।